ଆମ ମ୍ୟାଚ୍ ଥିଲା, ଦେଖିବା ଏଇ ସତ୍ୟ ଆଜି ମ୍ୟାଚ୍ ହାରି କ'ଣ କହୁଛନ୍ତି?
କ'ଣ କହିବି, ଆମର ଫିଲ୍ଡିଂ ମିସ୍ ପାଇଁ ହାରିଲୁ। ପ୍ରଥମ ଫିଲ୍ଡିଂ ସେପଟେ ଦେଖନ୍ତୁ, ସେପଟେ ପ୍ରଥମ ଫିଲ୍ଡିଂ ସେଇଠି ମୁଁ ବାହାର କରିଛି, କିନ୍ତୁ କିପର ଡାକିଦବ ଏଠିଆ, ମୁଁ କ'ଣ କରିବି? ପ୍ରଥମ ବଲ୍ ପ୍ରଥମ କ୍ୟାଚ୍ ମିସ୍ କରିବ।
ନା, ତମ କ୍ୟାଚ୍ ଟା ଖାଇକି କଣ ଲାଗିଲା ତମର?
ହଁ?
କ୍ୟାଚ୍ ଟା ଧରିଦେଲେ କଣ ତମକୁ ତମର?
ଭଲ କ୍ୟାଚ୍ ଧରିଲା ପିଲାଟା, ଭଲ ଫିଲ୍ଡିଂ କଲା। ଆଉ ତାପରେ କହୁଛି
ବୋଲିଂରେ ଆଜି ଫାଷ୍ଟ ମାଡ଼ ହେଇଯାଇଥିଲେ।
ଫାଷ୍ଟ ଓଭର ମାଡ଼ ତ ହବ, ଗୋଟେ ବ୍ୟାଟ୍ସମ୍ୟାନକୁ ଥରେ ଲାଇଫ୍ ମିଳିଲେ ସେ ବାଡ଼େଇବ, ବାଡ଼ି ନଥାନ୍ତେ ନହେଲେ। ତ ସେଇଠି କ୍ୟାଚ୍ଟା ମିସ୍ କଲା। ତାପରେ 14 ରନ୍, କିନ୍ତୁ ସେକେଣ୍ଡ ଓଭର ମୁଁ ମୋର ରନ୍ ମେକଅପ୍ କରିଦେଲି। କିନ୍ତୁ ଆଉ
ମ୍ୟାଚ୍ଟା ହାରିଲେ କ'ଣ ପାଇଁ?
ମ୍ୟାଚ୍ ହାରିଲେ ମ୍ୟାଚ୍ ଓପନର ଯାହା ଯେତିକି କରିବା କଥା କଲେ, କିନ୍ତୁ ଆମର ଯୋଉ ମିଡିଲ
ନଥିଲେ ନା?
ଚନ୍ଦ୍ରାଇ।
ଫିନିସର ଟିକେ ଫିନିସିଂ କରିପାରିଲେନି। ଆଉ ଆମ ଫିନିସର ଟିକେ ଫିନିସିଂ
ବାତ୍ୟା ଏବେ।
ମୁଁ ଆଉ ଜଣଙ୍କୁ ପଚାରିବାକୁ ଚାହିଁବି, ସିଏ ହେଉଛି ଦିଲ୍ଲୀପ କୁମାର।
କଣ ଆଉ
କଣ କହିବାକୁ ଚାହିଁବେ?
କହିବି କଣ, ଆମେ ତ ହାରିଗଲୁ ଆଉ।
ଭାଇ, ହାରିକି ମୁହଁ ଲୁଚଉଛନ୍ତି ଏମାନେ, ତାଙ୍କ କ୍ୟାପ୍ଟେନ
ତାଙ୍କର ନା, ମୁଁ କହୁଛି,
ଆମେ ହାରିଲୁ ହେଲା ମାତ୍ର 10 ରନ୍ ହେଲା ଆମର।
ଭାଇ, ଯେତିକି ହାରିଲେ ହାରିବାଟାକୁ ହାରିବା ହିଁ କୁହନ୍ତି।
ଦେଖ, ହାରିବାକୁ ହାରିବା କୁହନ୍ତି।
ଏକ ରନ୍ ହାରିଲେ ବି ହାରନ୍ତି।
ଆମର ଟିକେ ମିସ୍ ଫିଲ୍ଡିଂ ଯୋଗୁରୁ ଆମେ ହାରିଗଲୁ।
ତମେ କୋଉ ଭଳିଆ ଫିଲ୍ଡିଂ କରି ପଡିଲ କିଛି କହିପାରିବେ?
ଆମ ଗାନ୍ଧୀ ଫାନ୍ଧି ପୁରା
ମିସ୍ ଫିଲ୍ଡିଂ ନୁହଁ, ତାଙ୍କର ଯୋଉ ଘାସ ଉପରଟା ଯୋଉ ବ୍ୟାଟ୍ସମ୍ୟାନ ବୋଲର ପାଇଁ ସେ ହାରିଗଲେ। Over confidence, no ball, catch out.
Sahil, ଆଜି ତମେ ଦିଟା କିପିଂ କରିପାରୁନ,
କରିପାରୁନି।
କ୍ୟାଚ୍ ଛାଡୁଛ ଦିଟା।
ବୋଲରଟା ଗୋଟେ ଉଲ୍ଟା ପକଉଛି।
Cameraman W.